ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମା ମଙ୍ଗଳାକୁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ମାନେ ବାସି କାମ ସରିଲା ପରେ ସେଠି ଏକାଥରେ ଗାଧୋଇ ପାଧେଇକି ପଳେଇ ଆସିଲି। ସେଠୁ ଆସିକିରି ସୁଜି ହାଲୁଆ କରିଦେଲି। ସେଠୁ ଛୁଆ ତାଙ୍କର ବସିକି ଏଠି ଖାଉଛନ୍ତି। ଆଉ ବାପୁନି ତାର ଖାଇକି କୁଆଡ଼େ ଗଲାଣି। ଆଉ ମୁଁ କହିଲି ତାକୁ କହିଲି ବସି ପଢ଼। ସେ କହିଲା ମୁଁ ଟିକେ ଆସେ ଏଉଠୁ, ତାର ବସି ପଢ଼ିଲି। ଆଉ ସେ ଯାଇଛି ତା ସାଙ୍ଗ ସାଙ୍ଗରେ କୁଆଡ଼େ। ଆଉ ପାପୁନି ତାର ଉଠିକି ବ୍ରସ୍ କରିକି ଏଠି ଆସିକି ଖାଉଛି। ଆଉ ବୋଉ ତାଙ୍କର ଟିକେ ଦେଇକି ଆସିଲି, ବୋଉଙ୍କୁ ଔଷଧ ଦେଇ ଆସିଲି। ଆଉ ଔଷଧ ଦେଇ ସୁଜି ଦେଇ ଆସିଲି, ତାଙ୍କର ବସିକି ଖାଉଛନ୍ତି ବୋଉ। ଆଉ ଚା ଦେଇନି, ମୁଁ ଚା ବସେଇଛି ନେଇ ବୋଉ ଚା ଟିକେ। ମାନେ ଭାତ ଦୁଇଟା ଗାଳି ଦେଇକି ରଖିଛି, ଆଉ ନଗେଇଆ କ'ଣ କରିବି ଆଉ ସେଇଆ ଭାବୁଛି। କାହିଁକିନା ବାପୁନି ଯାଉଛି କହି ସୋୟାବିନ୍ ବଡ଼ି ଆଜି ଆଣିବ। ଆଜି ସୋୟାବିନ୍ ବଡ଼ି ତରକାରୀ କରିଦେବି। ଆଉ ବାପୁନି କ'ଣ ଏଠି ବସି ଖାଉଛି ଦେଖିବା। କ'ଣ ବାପୁନି ଖାଉଛ ଏଠି? ଇଏ ନୂଆ ଜିନିଷ ଆମର, ନୂଆ ଜିନିଷ କ'ଣ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚଣା। ଆଉ ଚଣା ଆଜି କିନା ଥିଲା ଦୁଇଟା, ମୁଁ ଭାଜିଦେଲି। ଆଉ ସେଇଆକୁ ବସିକି ବାପୁନି ତାର ଏଠି ଚୋବଉଛି ବସିକି, ଆଉ ମୁଁ ବି ଦୁଇଟା ଖାଉଛି, କାହିଁକିନା ଚଣାଟା ଭଲ ଲାଗୁଛି। ନେଇ ସୋୟାବିନ୍ ବଢ଼ି ନେଇ ଆସିଥିଲା। ମୁଁ ତାକୁ କ'ଣ କଲି, ପାଣିରେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ମାନେ ଛାଣିଦେବି। ତାକୁ ଏବେ ଛାଣିଦେବି, ଆମେ ଛାଣି ଦେଇକି ବରା କରିଦେଇକି ତାକୁ ତରକାରୀ ହେବ ଆଜି। ବାପୁନି କହୁଛି ମୁଁ ସବୁବେଳେ ମୋତେ ଭଲ ଲାଗୁନାହିଁ, ଆଉ ତରକାରୀ କଲାବେଳକୁ ତୁ ଆଜି ଛାଣିକି ତାକୁ ବରା କରିକି ତାକୁ ତରକାରୀ କର। ସେଥିପାଇଁ ମୁଁ ଆଜି ତାକୁ ବରା କରିଦେବି। ବରା କରିଦେଇକି ତାକୁ ତରକାରୀ ହେବ ଆଜି। ଛୁଆ ଦେଖ ସାଙ୍ଗମାନେ, ଛୁଆ ମୋର ଆଜି ସାଙ୍ଗ ହେଇଯାଇଛନ୍ତି, ବ୍ୟସ୍ତ ହେଉଛନ୍ତି ଖାଇବେ ବୋଲି, କାହିଁକିନା ମୁଁ ତରକାରୀ ବସେଇଛି, ତରକାରୀ ଆମର ସରିନାହିଁ। କହୁଛନ୍ତି ମମି ଆମକୁ ଖାଇବାକୁ ଦିଅ। ଆଉ ଆଜି ପୁରା ସାଙ୍ଗରେ ରହିଛନ୍ତି, ଜମା ଯାଉନାହାନ୍ତି, ଖାଇବେ ତା ପାଇଁ ଯିବେ। ମୁଁ କହିଲି ନଗେଇ ଖାଇନି, କହିଲେ କହୁଛନ୍ତି ଆଳୁ ଭର୍ତ୍ତା କରିକି ଦିଅ, ଆମେ ଖାଇଦେବୁ। ମୁଁ ତମ ଘରେ ଯାଇ କ'ଣ କରିବ? କହିଲେ ଆମେ ମାଉଁସ ଭାତ ଖାଇକି ଏଇଆ କହୁଛୁ ନା। ହସ କହିଦେଲୁ ଟିକେ, ଗୀତ ଗୁଡ଼ା ଗାଇଦେଲୁ ନା, ଝିଅ ଗୀତ ଗୁଡ଼ା ଖାଇଦେବ, ଗାଇଦେଲୁ ଟିକେ, ଏ ଶୁଣିବେ ସାଙ୍ଗମାନେ। ଆଗ।
ଉଡ଼ି ଉଡ଼ି ବିମାନରେ ଯିବା, ବୁଢ଼ା ମାମୁଁ ଘର ବୁଲି ଯିବା। ଆମର କୋଉଠି ବଲ?
ଆମର କୋଉଠି ବଲ? ଏ ବଲ ବଡ଼ା ପାଇ ଗାଧଉଛନ୍ତି ଦେଖିନି।
ସେଇଟା। ସେଇଟା କୋଉଠି ବଲ?
ସେଇଟା ହଉଛି ବସିକି ଏଇଠି ବସିକି ଆମର ଖିଆ ଚାଲେ। ଇଏ ମୋ କୁନି କୁନି ସାଙ୍ଗମାନେ ଆଉ ସାଙ୍ଗ ହେଇଯାଇଛନ୍ତି, ବସିକି ଏଠି ଖାଉଛନ୍ତି ବ୍ୟସ୍ତ। ଏକାଥରେ ଆମକୁ ଖାଇବାକୁ ଦେ। ରହ, ପାଣି ଢାଳି ହେବ। ବାପୁନି ଟିକେ ଦେଇଦେଲ ତାକୁ ପାଣି ଟିକେ। ଆମ ବୋଉକୁ ଭୋକ କଲାଣି, ବୋଉ ଖାଇନାହାନ୍ତି, ତରକାରୀ ବସେଇଛି, ଆଙ୍କୁ କାଢ଼ିକି ଟିକେ ଦେଇଛି, ଖାଉଛନ୍ତି ବସିକି। ଖା।
ପାଣି
ଗଳେଇ ଦେବି।
ମୁଁ ଗଳେଇ ଦେଇ।
ଖିଆ ଚାଲିଲା। ଆଉ ଜଣେ ଝିଅ ଥିଲା ଆମର ପଛରେ ଖାଇବା ପାଇଁ। ଦିଅ ତାକୁ, ଦିଅ ତାକୁ ଭାତ ଦିଅ, ତା ପାଟିରେ ଖାଇଦେଉ ଦୁଇଟା ସିଏ। ଆଉ ସେ ତାଙ୍କର ଛୁଆ ତାଙ୍କର ଖାଇକି ପଳେଇଗଲେଣି। ଆଉ ସିଏ ତାର ଏଇନାକେ ଆସିଲା, ତାକୁ ଦୁଇଟା ଖୋଇ ଦେଉଛନ୍ତି। ଆଉ ବୋଉ ତାଙ୍କର ସେପଟରେ ଖାଉଛନ୍ତି, ଆମେ ଏପଟରେ ଖାଉଛୁ। ଆଉ ସିଏ ଦୁଇ ଜଣଙ୍କ ଖାଇଦେଇକି ଅଇଁଠା ପକେଇ ଯାଇଛି, ପଳେଇଗଲେ। ତା ବୋଉ ଡାକିଲା ଆସିକି। ଆଉ ଇଏ ବାପ ଝିଅ ତାଙ୍କର ଖିଆ, ଆଉ ସିଏ ଦୁଇ ଭାଇ ତାଙ୍କର ଖାଉଛନ୍ତି, ଆଉ ଆମେ ଏଠି ବସି ଖାଉଛୁ। ଆମର ଆଜି ଦଳା ହେଇଛି, ଏତେ ଦିନକ ପରେ ତେନ୍ତୁଲି ଦଳା ହେଇଛି।
ଟଙ୍କା 500 ବାହାରିଲା, 1000 ଟଙ୍କା ନେଇଗଲା।
କୁଟା ହେଇକି ଚାଲି ଆସିଲା ଆମର, କାଲିଠୁ ପଡ଼ିଥିଲା ଚୁଡ଼ା କଳରେ, ଏବେ କୁଟିକି ନେଇ ଆସିଲେ। ନେଲେ କୁଟେଇଲା।
300 ଟଙ୍କା।
300 ଟଙ୍କା। ଠେକୁଆ ପାଇଁ ଘାସ ଆଣିଛ ନା ବାପା ଆଣିଥିଲେ? ବାପା ଆଣିଥିଲେ। ଠେକୁଆ ତାର ଘାସ ଖାଉଛି। ଏ ତାଙ୍କର ଘାସ ଆସିକି ଟିକେ ଦେଇ ଦେଉଛନ୍ତି।
ପାପୁନି ବା ଏଇଠି ଶୋଇଥିଲା, ଉଠି କୁଆଡ଼େ ଗଲା କେଜାଣି। କ'ଣ ହେଲା?
ଦେଖା ନାହିଁ।
କୁଆଡ଼େ ଖେଳୁଥିବ। ବାପୁନି ତାର ଏଇନା ଉଠିଗଲା। ତମେ ଟିକେ ଖୋଲି ଆଣିଲ, କୁଟେଇକି ଟିକେ ଦେଖିବା କେମିତି ଭାଙ୍ଗିଛି ନା କ'ଣ, ଭଲ ଅଛି ନା ଖରାପ ଅଛି।
ମୋଟା କରିଦେଇଛି।
ମୋଟା କରିଦେଇଛି। କହିଲନି ଟିକେ ପତଳା କରିଥାନ୍ତା। ପତଳା କରିଦେଲେ ଟିକେ ଭଲ ଲାଗିଥାନ୍ତା ଖାଇବାକୁ। ମୋଟା କରିଦେଇଛନ୍ତି। ନା ମ, ଠିକ୍ ଅଛି। ମୋଟା କାଇଁ, ଆଉ କେତେ ପତଳା ହବ? ହଁ, ଯେଉଁ ମୋଟା ଅଛି, ପତଳା ଅଛି। ଭଲ ହେଇନି? ଭଲ ଅଛି। ତାକୁ ଚଲେଇଦେବା ଦିଟା।
ଚଲା ଭାଜ ଭାଜ ଦିଟା ଚୋବେଇବା। ଭାଜ ଭାଜ ଦିଟା ଚୋବେଇବା।
ଚୁଡ଼ା ଏବେ ଆମର ଚଲା ଚାଲିଛି। ଚୁଡ଼ାରେ ଭାରି ଖୁଦ ବି ହେଇଯାଇଛି, ଭାଙ୍ଗି ଯାଇଛି ଚୁଡ଼ା। ଆଉ ବୋଉ କହୁଛନ୍ତି ସେ ଚୁଡ଼ାକୁ ବି ଚଲେଇକି ଅଲଗା ରଖିବ। ମଶା ସନ୍ଧ୍ୟା ହେଲାଣି, ମଶା ନାଗୁଛି ଭାରି। ମଶାଟି ଆମର ଧୂଆଁ ନଦେଲେ ହେବନି। ମାତା ଆମର ଏଠି ବସିଛନ୍ତି, ଅର୍ଡ଼ର କରୁଛନ୍ତି, ଆମେ କରୁଛୁ କାମ। ଠେକୁଆ ଆମର ଏଠି ଶୋଇଛନ୍ତି, ଅନେଇଛନ୍ତି। ଆଉ ଏତିକି ଚୁଡ଼ା ଚଲେଇକି ରଖିଦେଇଛି। ମଶା ନାଗିଲାଣି, ଆଉ ଚଲେଇବିନି, ଏତିକି ଚଲେଇକି ରଖିଦେବି। ହଁ, ଏତିକି ଚଲେଇକି ରଖିଦେବି ଯାଉଛି। ଆମର ଏବେ ଚାଲିଛି କ'ଣ ଚୁଡ଼ା ଭଜା ସନ୍ଧ୍ୟାବେଳେ। ମୋତେ ଇଏ କହିଲେ ଟିକେ ଚୁଡ଼ା ଭାଜିଦେ। ସେଠୁ ମୁଁ କ'ଣ କଲି, ଚୁଡ଼ା ଦୁଇଟା ଭାଜିକି ତାକୁ ଭେସୁଙ୍ଗା ପତ୍ର, ପିଆଜ ଆଉ ପକେଇକି, ଚିନି ଟିକେ ପକେଇକି ତାକୁ କ'ଣ କରିବି, ଭାଜିଦେବି। ସେ ଖାଇବେ ସନ୍ଧ୍ୟାବେଳେ। ବସିଛନ୍ତି କ'ଣ ଏବେ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗାଧୁଆବେଳେ ଆମର ସାଧା ହେଇଥିଲା। ଆଜି ରବିବାରଟା ଥିଲା, ତାପରେ ଯୋଗୁଁ ଟିକେ ଆଇଁଷ ବାରଟା ଥିଲା ନା, ତାପରେ ଯୋଗୁଁ ଆମର ହେଇଥିଲା କ'ଣ, ବେସନ ଆଳୁ ତରକାରୀ ହେଇଥିଲା।
ବେସନ ନୁହଁ, ସୋୟାବିନ ବଡ଼ି ଆଉ ଯେଉଁ ତାକୁ ପାଣିରେ ପକେଇ ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣି ଦେଇଥିଲି।
ଛାଣି ଦେଇଥିଲ, ସେ ତରକାରୀ କରିଥିଲ। ଆଉ ସେଇଟା ମୁଁ କହିଲି, ଆଉ ଯାଇଥିଲି ଟିକେ ଛକକୁ, ମୁଁ କହିଲି ଅଣ୍ଡା କେତେଟା ଆଜି ଇଚ୍ଛା ଅଛି, ଅଣ୍ଡା ନେଇକି କରିଦେବା। ଅଣ୍ଡା ନେଇଯାଇଥିଲି। ସେ ଏଇନା ପିଆଜ ଫିଆଜ ସବୁ କଟା ହେଇଛି। ଏଇନା ଅଣ୍ଡା ଫଣ୍ଡା ଅଣ୍ଡା ହବ, ଭାତ ହେଇସାରିଲାଣି, ଅଣ୍ଡା ହବ, ଖାଇଦେବୁ ଆଉ।
ଏତେ ତମେ ଅଣ୍ଡା ଆଣିଛ କେତେଟା? 5ଟା ଅଣ୍ଡା ଆଣିଛ। 5ଟା ଅଣ୍ଡା ବୋଉ ଖାଇବେନି, ଆଉ ଆମ ସମସ୍ତଙ୍କର ଗୋଟା ଗୋଟା।
ସେ ବାପା ବୋଉ ଗୋଟା ଗୋଟା, ପୁଅ ଦି ପୁଅ ଗୋଟା ଗୋଟା, ଆମର ଯୋଉ ଗୋଟେ ଫାଳ ଫାଳ ଖାଇଦେବା।
ନା, ଫାଳ ଫାଳ ଖାଇବା କଣ, ଆମେ ଯୋଉ ଇଏ କରିଦେବା, ଅଣ୍ଡା ଆମଲେଟ୍ କରିକି
କାଟି ତରକାରୀ କରିଦେବା, ବେଟର ହବ।
ନା, ସେମିତି କଲେ ଭଲ ଲାଗିବ।
ଭଲ।
ଆଉ ଏଠି ମୁଁ ମସଲା ସଜାଡ଼ିକି ରଖିଦେଇଛି। ହଁ, ପକୁଡ଼ି କରିଦେବା। ଆମ ବାପୁନି କହୁଛି, ମମି ତୁ ତାକୁ ପକୁଡ଼ି କରିକି ଛାଣିକି ତରକାରୀ କରିଦେ। ହଉ ଦେଖିବା। ଆଉ ଏଠି ମସଲା ସଜାଡ଼ି ଦେଇଛି। ଏଠି ଭାତ ଦୁଇଟା ବି ଏଇ ରାନ୍ଧିକି ରଖିଛି। ଗାଧୁଆବେଳେ ଅଳ୍ପ ଟିକେ ରାନ୍ଧିଥିଲି, ଏବେ ଗଣ୍ଡା ରାନ୍ଧିଦେଲି। ଆଉ ଏଠି ଆଳୁ ଦୁଇଟା ସିଝେଇକି ରଖିଛି। ମୁଁ କହିଲି ନ ଆଣିଲେ ଆଳୁ ସିଝେଇ ଦେଇକି ଦଳିକି ଖାଇଦେବି। ଆଉ ସେ ଅଣ୍ଡା ନେଇକି ଏବେ ଆସିଲା, ମୁଁ ସେ ଅଣ୍ଡା ସେକୁ ପକେଇ ଅଣ୍ଡା ତରକାରୀ କରିଦେବା। ଆଉ ଇଏ ତାଙ୍କର ବସିକି ଏଠି ମୋବାଇଲ ଦେଖିଲେ ଆମର। ରୁଟି 4-5 ପଟ ରୁଟି ଏଠି ବେଲିକି ରଖିଦେଇଛି। ଆଉ ତାୱା ତାତିଲାଣି, ଯାଉଛି ରୁଟି ଦୁଇଟା ସେକି ଦେଇକି ତାପରେ ତରକାରୀ କରିବି। ଆଉ ଅଣ୍ଡା କ'ଣ କଲି, ଅଣ୍ଡା ଆମଲେଟ୍ କରିଦେଲି। ଆଉ କ'ଣ କରିବି, ଏବେ ପିସ୍ ପିସ୍ କରି କାଟିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ କଲି, ତାକୁ ପିସ୍ ପିସ୍ କରି ସବୁ କାଟିଦେଲି। ସେଠୁ ଏବେ କ'ଣ କରିବି, ତରକାରୀ କରିବି ଯାଉଛି। ବାପ ମା ଛୁଆ ଚାରିଜଣ ଏଠି ବସିଗଲୁ ଖାଇବାକୁ। ଆଉ ତରକାରୀ ଏବେ ହେଇଗଲା। ଆଉ ବୋଉଙ୍କୁ ଦୁଇଟା ଦେଇ ଆସିଲି। ବୋଉ ତାଙ୍କର ବସିକି ରୁଟି ଖାଉଛନ୍ତି। ଆଉ ବାପା ତାଙ୍କର ଖାଇଲେନି କିଛି, କହିଲେ ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ବାପା ଖାଇଲେନି। ସେଠୁ ଆମର ବସିଗଲୁ ଖାଇବାକୁ। ବାପୁନି ଟିକେ ରାଗୁଛି, କାହିଁକିନା ମୁଁ ଅଣ୍ଡା ଆମଲେଟ୍ ଯେଉଁ କରିଥିଲି ତାକୁ ବାପୁନି କହିଲା ମୋ ପାଇଁ ରଖ, ମୁଁ ରାଗ ଖାଇବିନି। ତରକାରୀ ପକେଇ ନଥିଲି, ତା ପାଇଁ ଟିକେ ରଖିଥିଲି ଅଲଗା। ସେଠୁ ଦି ଭାଇ ଯେଉଁ ମାଡ଼ଗୋଳ ଲାଗୁଛନ୍ତି, ସିଏ କହୁଛି ମୁଁ କ'ଣ ବାପୁନି କ'ଣ ମୋତେ ଠାରୁଥିଲା କ'ଣ କହିବ ବୋଲିକି, ଆଉ କିଛି କହୁନି। ପାଣି ପିଇ, ପାଣି ପିଇବୁ, ର ର ରହୁ, ପାଣି ପିଇବୁ। ଆଉ କହୁନୁ କି ମୋତେ ପାଣି ଟିକେ ଦେ, କହିପାରୁନୁ।
ଅନ୍ଧାର ହେଉଛି, କାହିଁକିନା ଛାଇ ଯେଉଁ ମୋବାଇଲରେ ଛାଇ ଆଲୁଅଟା ପଡ଼ିଯାଉଛି। ଆଉ ମୁଁ ଏବେ।